ଏଇଟା ତ ମେଜିଆ ପଡ଼ିବ ଆଉ ଏ ତମରି ପାଇଁ ହଉଛି, ତମେ ଗାଧେଇବ ସେଥିପାଇଁ। ଆଉ ଖାଲି ଆଙ୍କରି ମାନଙ୍କ ପାଇଁ ମତେ ବସେଇ ଉଠେଇ ଦେଲେନି, କହିଲେ ଜଲ୍ଦି ଜଲ୍ଦି କର, କାଦୁଅ ହଉଛି ଜାଗା ତ।
ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ମୁଣ୍ଡ ସବୁବେଳେ ଭଲରେ ରହୁ, ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, ଆମକୁ ବି ଆଗକୁ ଆଗକୁ ବଢ଼ାନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଖରା କେତେ ଜୋର ହେଉଛି। ଦେଖନ୍ତୁ ଖରା କେତେ ଜୋର ହେଉଛି। ଆମ ଗାଈ ବନ୍ଧା ହେଇଥିଲା ସେଠି, ମୁଁ ସେଠୁ ନେଇ ଆଇଲି ଏଠିକି, ମୁଁ ତା ପାଖରେ ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଏଇ ଶିଙ୍ଗ ମୋ ଆଖିରେ ପୁରେଇ ଦେଇଥିଲା, ଏଇ ଶିଙ୍ଗ ମୁଁ ଏଇଠି ଭରି କରିଦେଇଥିଲା। ବନ୍ଧା ହେଇଥିଲା, ଫିଟିବ ତ ଦର୍ଶି ଗାଈଟା, ଆଉ ଧକେଇଲା ବୋଲି ମୁଁ ତାକୁ ଏଠିକି ନେଇ ଆଇଲି। ଏଠି ଆଣି ତା ପାଖରେ ଛିଡ଼ା ହେଇଛି, ନହେଲେ ବୋବଉଛି। ନେଇ ଆସିଲା, ବୋବେଇବା ବନ୍ଦ କରିଦେଇଛି, ତା ପାଖରେ ମୁଁ ଛିଡ଼ା ହେଇଛି। ଏଇ ଦେଖନ୍ତୁ, ପିଇବାକୁ ବି ଦେଇଥିଲି, କୁଣ୍ଡ ହେଇ ପେଇଥିଲି। ଆଉ ଏଇନା ଗାଈ ଫିଟେଇବେ, ମୁଁ ଏଇନା ଫିଟେଇବି। ଆପଣମାନେ ତ ଦେଖିଲେ ନୂଆ ମିସ୍ତ୍ରୀକି, ନୂଆ ମିସ୍ତ୍ରୀ ପୁରା ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି, ସେ କାହା କଥା ଶୁଣୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା, ମୁଁ ଡାଲି ବସେଇଥିଲି, ଚାଲନ୍ତୁ ସେ ଘର ଟିକେ ବୁଲି ଆସିବା। ମୁଁ ଏଇ ଚୁଲିରେ କେତେ ଜୋରେ ଖରା ହେଉଛି ଦେଖନ୍ତୁ, କେତେ ଜୋରେ ଖରା ହେଉଛି। ମୁଁ କିନ୍ତୁ ଏଇ ଚୁଲିରେ କଲି। ଏବେ ଚାଲନ୍ତୁ, ଏଇ ଦେଖନ୍ତୁ ମୁଁ ଡାଲି ବସେଇଛି, ଡାଲି ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବି। ମୁଁ ଏବେ ଯାଉଛି ଡାଲିଟା ବଘାରିବି, ଡାଲିଟା ହେଇଗଲାଣି ନା, ଯାଉଛି ଡାଲିଟା ବଘାରି। ଡାଲି ବଘାରି ସାରିଲାଣି, ଦେଖନ୍ତୁ ସେଠି ବାଲି ସିମେଣ୍ଟ ଫେଣ୍ଟା ହେଇଛି, ସେଇ ସେଠି ବାଲି ସିମେଣ୍ଟ ଫେଣ୍ଟା ହେଇଛି। ମୁଁ ଏବେ ଯାଉଛି ସେ କ'ଣ କରୁଛନ୍ତି ଦେଖେ। ଦେଖନ୍ତୁ ଏଠି କ'ଣ କରନ୍ତି, ବାଲି ସିମେଣ୍ଟ ନିଜେ ନିଜେ ଫେଣ୍ଟିଲେ ନେଇକି ଆଉଛନ୍ତି। ମୁଁ ବି ଏଥିରେ ମିଶୁଛି ବା, ମୁଁ ଇଟା ବଢ଼େଇଲି, ଗୋଟା ହେଇଯାଇଛି, କେତେ ଦିନରେ ହେଲାଣି ଆଉ। ହଉ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ମୁଁ ଯାଉଛି ତାଙ୍କ ହାତକୁ ବଢ଼େଇବି ଇଟା, ଆଉ ସେ କ'ଣ ଏକା କରିବେ କି? ମୁଁ ଯାଉଛି ତାଙ୍କ ହାତରେ ମିଶିଯିବି ନା। ମୁଁ ତ କହିଲି ମୁଁ ହାତକୁ ଦେବି ବୋଲି, ମୋତେ କହିଲେ ନାଇଁ ନାଇଁ ନାଇଁ, ହାତକୁ ଦେବା ଦରକାର ନାହିଁ, ତୁ ସେଇଠି ଠିଆ ହ, ବସ। ମୁଁ ସେଇଠି ବସିଲି, ଯେମିତି ତାଙ୍କର କାମ ସରିଗଲା, ତପି ହାତକୁ ଦେଲ, ଏଇଟା ଦେଲ, ସେଇଟା ଦେଲ। ମୋତେ ଦିଗଦାରେ ଦେଖନ୍ତୁ ମୋ ହାଲ କେମିତି ହେଲାଣି। ମୁଁ ଇଟା ଦେଇ ନେଇକା ମୋତେ କହନ୍ତି ଇଟା ଯା ସେପଟ ନୂଆ ଘର ଆଡ଼ୁ ଆଣିବୁ। ମୁଁ ନୂଆ ଘରକୁ ଯାଉଛି ଇଟା ଆଣିକି। ଏଇ ଦେଖନ୍ତୁ ଇଟା ଆଣିକି କେତେ ଆଣିକି ବଢ଼େଇ ସାରିଲାଣି। ଏଥର ପୁଣି କହନ୍ତି ତୁ କିଛି କରୁନୁ। ଦେଖନ୍ତୁ ଟିକେ ନାକୁ, ମୁଁ କରୁଛି ସବୁ, ମୋତେ କହନ୍ତି କିଛି କରୁନୁ। କ'ଣ କହୁନ? ଦେଖନ୍ତୁ ଏତିକି
କାମ ହଉଛି, ସରିଗଲା। ଆଉ ଏପଟେ ଖାଲି ଦିସରି ଆଉ ଇଏ ଏଣ୍ଡ। ଆଉ
ଦେଖନ୍ତୁ ଏତକ ସବୁ ଯାକ ଇଟା ମୁଁ ଆଣିଛି, ପୁଣି ସେପଟ ଘରୁ ଭୋଇକି ଏଠି ଅଳ୍ପ ଥିଲା ଏତକ, ଆଉ ସିଆଡ଼ୁ ପୁଣି ଭୋଇକି ସେ ନୂଆ ଇଟା ଦେଖନ୍ତୁ, ସେଇ ନୂଆ ଇଟା ଯେତକ ସବୁ ଦିଆହେଉଛି ମୁଁ ସବୁ ଭୋଇକି ସେପଟୁ ଆଣୁଛି। ପୁଣି ବାଲି ସିମେଣ୍ଟ ଯେଉଁ ପୁଣି ସେ କଢ଼େଇରେ ଯେଉଁ ସିମେଣ୍ଟ ତାକୁ ବି ମୁଁ ଆଣୁଛି, ପାଣି ଦେଉଛି। ଆଉ କ'ଣ କରିବି, ମୁଁ ଜଣେ ଲେବର, ସେ ଜଣେ ମିସ୍ତ୍ରୀ। ଆଉ ଦେଖନ୍ତୁ, ଆଉ ମୁଁ ଯାଉଛି, ପୁଣି କହିଲେଣି ଆଣିବି, କ'ଣ ଆଣିକି ଦେବି, ଇଟା ଆଣିବି। ଇଟା ତ ସରିଲାଣି, ଏତକ ଇଟା ବି ଏଠି ନାହିଁ, ମୁଁ ସେପଟ ଘରୁ ପୁଣି ଇଟା ଆଣିବି।
ମସଲା ବି ନାହିଁ।
ମସଲା ଆଣିବି ନା କ'ଣ?
ମସଲା ନାହିଁ, ଆଉ ଫେଣ୍ଟିବା ବା।
ଆଉ ମସଲା ତ ନାହିଁ। ଯାଉଛୁ ଆମେ ଆଗ ଖାଇବୁ, ଭୋକ କଲାଣି, ଭୋକ କଲାଣି, ଆଗ ଖାଇବୁ, ତାପରେ ଯାଇକି ଆସିକି ଏତକ କରିବୁ। ଭୋକ ଆଉ ପେଟରେ ମୂଷା ଦୌଡ଼ିଲାଣି।
ଆପଣମାନେ ବି ଯାଆନ୍ତୁ।
ଆଉ 3ଟା 3:30 ଆସିକି ହେଲାଣି, ଯାଉଛୁ ଆଗ ଖାଇବୁ।
ହଁ, ଆପଣ ତ ଦେଖିଲେ ମୁଁ ସେଠି କାମ କରିଥିଲି ଆମର, କାହିଁକିନା ସେଠି ଯୋଡ଼ିଟା କରିଦେଲି, ତାପରେ ମେଜିଆଟା ହେବ। ଭାବୁଛି ଆଜି ସବୁ କରିଦେବି, ମେଜିଆଟା ବି ସାରିଦେବି। ଆଉ ଆମକୁ ଭାରି ଭୋକ ହେଲା, ଆମେ ଚାଲି ଆଇଲୁ ଖାଇବା ପାଇଁ। ତାପରେ ମୋର ଆସିକି ଏଠି ଖାଉଛୁ। ଆମ ଖାଇବାରେ ଭାତ, ଡାଲି, ଆଳୁ ଭଜା ଆଉ ରସୁଣ ଖଟା, ଆଉ କିଛି ନାହିଁ। ଆଉ ତାକୁ ଦେଖନ୍ତୁ ହେଇଛି। ଆଉ ଖା ଏଇନା ତ ଝିଅ ହେରିକା ଆସିବେ ଭାରି, କାହିଁକିନା ଆଜି 4ଟା ହେଇଗଲେ, ଆମେ ଏପର୍ଯ୍ୟନ୍ତ ଖାଇନଥିଲୁ। ମୁଁ ତ ଏଠି କାମ କରୁଥିଲି, ଖରା ବି ବହୁତ ଜୋର ହେଉଥିଲା। ଆଉ ଏଇ ବି ଖରା କିଛି କରିପାରିଲାନି, ମୋ ପାଖରେ ରହିଲା, କିଛି କରିପାରିଲାନି।
ମୁଁ କରିନି।
ମାନେ ରୋଷେଇ କିଛି କରିପାରିଲନି। ରୋଷେଇରେ ଭାତ, ଡାଲି, ଆଳୁ ଭଜା କରିଦେଇଛି, ଆମେ ସେୟାକୁ ଖାଇବୁ। ଆପଣ ବି ଯାଆନ୍ତୁ, ଆପଣ ତ ଖାଇସାରିବେନି, ଆଉ ଯିବ ଆଉ କ'ଣ, 4ଟା ବାଜିଲେ ନା।
ଆପଣମାନେ ସବୁ ଖାଇସାରିଲେଣି, ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଆଉ ଯେଉଁ ବାକି କିଛିଟା କାମ ରହିଲା, ତାକୁ ସବୁ ସାରିଦେବି ନା। କାଲି ନିହାତି ଆମର ସେଠି ପାଣି ଫାଣି ଆସୁଛି, ସାରିବା ଦରକାର ଆଜି। ଆଉ ନହେଲେ ଫେର ସେଠୁ ହଇରାଣ ହେବ କାଲି। କେଉଁଠି ଦାଣ୍ଡ କଳୁ କ'ଣ ଯିବାନି, ସେଠି ଭାରି ଅସନା ମସନା ହେଇଛି। ଏଇଠି ଆମର ପରିଷ୍କାର ହେଇଗଲେ ଏଇଠି ପାଣି ପିଆ ହେବ। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇବୁ। ଝିଅ ଆଇଲେ ନା?
ନାଇଁ।
ହଁ, ଆଇଲେ ବା।
ହଁ, ଆଇଲେ।
ଆଇଲେ ଟି। ଆଉ ଫ୍ରେଣ୍ଡସ୍, ଆମେ ଆଜି ଏତେ ଡେରିରେ ଖାଇଲୁ ଯେ ଏଇ ସୋନି, ଲକିନା ହେରିକା ସବୁ ଆଇଲଣି। କାହାନ୍ତି?
ଆଉଛନ୍ତି ସିଏ ତ।
ଆଉ ମୋର ତ ପୁରା ବାଳ ଆଉ ଦାଢ଼ି ଫାଢ଼ି ପୁରା ନିଶ ବିଷୟରେ ଅଲଗା ପ୍ରକାର ହେଇଯାଇଥିବ।
ଦି ଜଣ ପଛରେ।
ଆଉ ଶ୍ରାବଣ ସରିଲେ କଟା ହବ। ଆଉ କାଇଁ ଆସିବାକୁ ନାହାନ୍ତି? ହଉ ଫ୍ରେଣ୍ଡସ୍, ସେ ଆସିନାହାନ୍ତି, ମୁଁ ଯାଉଛି ଏବେ ଖାଇବି। ତାକୁ ୱେଟ୍ କଲେ କିଛି ଲାଭ ହେବନି। ଦେଖନ୍ତୁ, ସେଇ ସବୁ ଆଇଲଣି ହେଇଛି। ଦେଖନ୍ତୁ, ସୋନି ଆଗକୁ ଆସୁଛି। ସୋନି ଦେଇ ଦେଇ ଆଉଛି ପଛରେ। ଆଚ୍ଛା, ଆଜି ସ୍କୁଲରେ କ'ଣ ଖାଇଥିଲ? ଡାଲି ଭାତ ଖାଲି, ଆଉ କିଛି ନୁହଁ? ଆଁ ଆହା। ହଉ ଫ୍ରେଣ୍ଡସ୍, ସେ ଲକିନାଥ ଆସିବାକୁ ନାହିଁ। ଆଉ ଫ୍ରେଣ୍ଡସ୍, ଆମେ ଟିକେ ଖାଇଦେଇକି କାମ ବ୍ୟସ୍ତ ଭିତରେ ରହିଗଲୁ, ଆଉ ବ୍ଲଗ୍ଟି କରିପାରିନଥିଲି। ଆଉ ଦେଖନ୍ତୁ, ମୁଁ ତ ଇଆଡ଼େ ଭିତରେ ରହିଲି, ତପି ବି ମୋ ପାଖରେ ସବୁ ଦବା ନେବା କରିଥିଲା, ଇଟା ବଢ଼ଉ ଦେଉଥିଲା, ମସଲା ବି ଆଣୁଥିଲା ହାରି, ମୋ ପାଖକୁ ଯାଇକି ଆଣୁଥିଲା ହାରି। ଆଉ ମୁଁ ତ ଇଆଡ଼େ ରହିଗଲି, ବ୍ଲଗ୍ଟି କରିପାରିଲିନି। ଦେଖନ୍ତୁ, ସବୁ କମ୍ପ୍ଲିଟ୍ କରିଦେଇଛି ପୁରା। ଏ ଦେଖନ୍ତୁ, ଏପଟ ପୁରା ସମ୍ପୂର୍ଣ୍ଣ ଚାରିପଟ ଯାକ ଏମିତି ଯୋଡ଼େଇ କରିଦେଇଛି, ଯୋଡ଼େଇ ସରିଯାଇଛି। କାଲି ଖାଲି ମଝିରୁ ସବୁ ମାଟି ଗୁଡ଼ା ବାହାରିଯିବ, ଚାଖଣେ ଲେଖା ମାଟି ବାହାର କରିଦେବା। ବାହାର କରିଦେଇକି ତା ଭିତରେ ବାଲି ପୂରେଇ ଦେଇକି, ବାଲି ପୂରେଇକି ବଜା ବାଡ଼େଇ ଦେଇକି ତାକୁ ମେଜିଆ ଟିକେ କରିଦେବା। ମେଜିଆ ନ କଲେ ଆମେ ଅସୁବିଧା, ମାନେ ହଇରାଣ ହେଉଛି ପ୍ରବଳ ପୁରା, କାହିଁକିନା କାଦୁଅ ହେଇଯାଉଛି ଏଠି, ଆଉ ଗାଧେଇ ହେଉନି। ବର୍ଷା ହେଇଯାଉଛି, ଗାଧେଇ ହେଉନି। ଆଉ ଏଇପଟ କରକୁ ପୁରା ପାଣିଟା ଛାଡ଼ିବି ସେଇପଟ କଣରେ। ଆଉ ଦେଖନ୍ତୁ, ମୁଁ କରିଦେଇଛି, ଫେରେ ଓଳମ ନାହିଁ, ସେମିତି କରିଦେଇଛି, ଖାଲି ହାତରେ, ଖାଲି ସୂତା ଦିହରେ କରିଛି, ଓଳମ ନାହିଁ ମୋ ପାଖରେ। ଆଉ କେମିତି ହେଇଛି ଘରଟା ଟିକେ ମୋତେ ଟିକେ ଜଣେଇବେ, ମାନେ ଠିକ୍ ଅଛି କି ଭୁଲ ଅଛି ମୋତେ କହିବେ କମେଣ୍ଟ ମାଧ୍ୟମରେ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମୁଁ ପୁରା ସବୁ କମ୍ପ୍ଲିଟ୍ କରିଦେଇଛି। ଆଉ ଫ୍ରେଣ୍ଡସ୍, ରାତି ହେଇଗଲି, ମୁଁ ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। ମୁଁ ଅବିକା ଗାଧେଇବି। ମୁଁ କେଉଁଠି ଗାଧେଇବି ଆଜି? ଦାଣ୍ଡ କଳକୁ ଯିବି ହାରି, ନହେଲେ ନାଳକୁ ଯିବି ହାରି, ଯେଉଁଠି ଗଲେ ଏ ଦୁଇଟା ଭିତରେ ଯେଉଁଠି ଗୋଟେ ଯିବି। ମୁଁ ଅବିକା ଗାଧେଇ ଯିବି ହାରି। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।